Hello friends, welcome back to Subha's Life. ଆଜି ସକାଳୁ ସକାଳୁ 7:30 ହେଇଛି, 7:45 ହେଇଛି। ଆମର ଲଞ୍ଚ ପ୍ରିପେୟାର ହେଇଗଲାଣି, କାହିଁକିନା ତା ବାପା ଆଜି ଟିକେ ଜଲ୍ଦି ଅଫିସ୍ ପଳେଇଲେ। ତ ତାଙ୍କେ କହିଲେ କି ମୋତେ ଘାଣ୍ଟ ତରକାରୀ କରିବି ବୋଲି ଭାବିଥିଲି। ତ ତାଙ୍କେ କହିଲେ, ନାଇଁ, ମୋତେ ଘାଣ୍ଟ କରିଲେ ଭାତ ଦିଅ ବୋଲି। ତ ମୁଁ ଭାତ ତାଙ୍କ ପାଇଁ ବନେଇଦେଲି। ଅଫିସରେ ଗଲେ ତାଙ୍କେ ଓଭେନରେ ଗରମ କରିକିରି ଖାଇଦିଅନ୍ତି। ତ ତାଙ୍କେ ସକାଳୁ ସକାଳୁ ତ ତାଙ୍କେ କିଛି ମାନେ ଜଲ୍ଦି ଯେଉଁଦିନ ଯାଆନ୍ତି ନା, ତାଙ୍କେ କିଛି କରନ୍ତିନି, ବ୍ରେକଫାଷ୍ଟ କରନ୍ତିନି। ତାଙ୍କେ ପ୍ରୋଟିନ୍ ପାଉଡ଼ର ଟିକେ ପିଇ ଦିଅନ୍ତି। ତ ତାଙ୍କେ ପ୍ରୋଟିନ୍ ତାଙ୍କର ଯେଉଁ ସବୁଦିନ ରେଗୁଲାର ତାଙ୍କେ ସେଇଟା ପିଇ ଦେଇ ପଳେଇଲେଣି। ମୁଁ ଆଜି ଭାତ, ଘାଣ୍ଟ ତରକାରୀ ଆଉ ମୁନିକା ଆଳୁ ତାଙ୍କେ ହେଲି ମୁନିକା ଆଣିଥିଲି, ତ ବହୁତ ବଢ଼ିଆ ବଢ଼ିଆ ମୁନିକା ହେଇଥିଲା। ତ ମୁଁ ଆଜି ପିଠଉ ଭାଜିଦେବି, ଯେଉଁଟା ଜଲ୍ଦି ଯାଇ ସିଝେଇ ଦେଇକିରି ଥାଇନା କରିଦେଇ। 8ଟାକୁ ଯିଏ ହେଲି କହିଥିଲେ, 7ଟା ଭିତରେ କହିଲେ, ନାଇଁ, ମୋର 7ଟା ଅଧେରେ ଗାଡ଼ି ଆସିବ, ମୁଁ ପଳେଇବି ଏଇଠୁ। କାହିଁକିନା ତାଙ୍କର ଯେତେ ହିଁ ତାଙ୍କେ ପଳାନ୍ତି, ଗୋଟେ ଜାଗାକୁ ଯାଆନ୍ତି, ତ ତାଙ୍କର ଇଏ ମାନେ ତାଙ୍କ ସହିତ ତାଙ୍କର ମାନେ ଫ୍ୟାମିଲି ଯେମିତି ଇଏ ନା ସେମିତି ହେଇଯାଇଛି। ତ ଆମେ ତାଙ୍କେ ଗଲାବେଳେ 2 ବର୍ଷେ ଆଫ୍ଟର କରୋନା ଲକଡାଉନ୍ ପରଠୁ ନା ତାଙ୍କେ ତାଙ୍କ ସହିତ ମାନେ ବାଇକ୍ର ଇଏଟା ଟ୍ରାଭେଲଟା ଟିକେ କମିଯାଇଛି, ପୁରା କମିଯାଇଛି। ଲାଇଟ୍ ନାହିଁ ବାବା, ନେଟ୍ କୁଆଡ଼େ ଆସିବ? ଗେଲୁ ଉଠି ପଡ଼ିଲାଣି, ଶାଶ୍ୱତ ଶୋଇଛି। ମୁଁ ତ ଏଠି ଆଉ ତାଙ୍କୁ ଟିକେ ଦେଇଦେଲି ମୁନିକା ଆଳୁ ଟିକେ ଭାଜିକି, ଆଉ ଟିକେ ଥିଲା। ତ ମୁଁ ଏବେ ମୋତେ ଆସୁନି ବାବା। ମୁନିକା ଆଳୁ ଆଉ ଟିକେ ଥିଲା, ତ ମୁଁ ଭାବିଲି ଭାଜିକି ରଖିଦେବି, ପରେ ଗରମ କରିଦେଇକି ପିଲାମାନଙ୍କୁ ଖାଇଦେବି। ଆଉ ପୋହା ବନେଇବି ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟରେ, ତାଙ୍କ ପାଇଁ ଆଉ ଟିକେ ହେଲେ ବନେଇବି, କାହିଁକିନା 7:45 ହେଇଛି। ଯେତେବେଳୁ ଗରମ ଗରମ ଖାଲି କାନ୍ଦା ପୋହା ନା, ତ ତାଙ୍କମାନଙ୍କୁ କିଛି ଦରକାର, କିଛି ଭେଜିସ୍ ତାଇଁରେ ପଡ଼ିବନି। ତ ମୁଁ ତାଙ୍କ ପାଇଁ ଉଠିଲେ ଗାଧିଆ ପାଧୁଆ ହେଲା ବେଳକୁ ମୁଁ ବନେଇ ଦେଇଥିବି। ତ ଏବେ ମୁନିକା ଆଳୁ ଆଉ ଟିକେ ଥିଲା, ତ ମୁଁ ଏଇଟା ଭଜା ବସେଇ ଦେଇଛି। ମୁନିକା ଆଳୁ ଟିକେ ଭଜା ବସେଇ ଦେଇଛି। ଏଠି ଭାତ ହେଲା, ଏଇଟା ଘାଣ୍ଟ ତରକାରୀ କରିକି ଦେଇଛି। ଆଉ ଏବେ କିଛି କରିବିନି, ଆଉ ଏବେ କରିବିନି। ଆଉ ଥରେ ଶାଶ୍ୱତ ଗେଲୁ ତ ଖାଇକି ପଳେଇବ। ଆଳୁ ମୁନିକା ସହିତ ଭାତ, ଘାଣ୍ଟ ତରକାରୀ। ସିଏ ଏତେ ଜାଣିନି ଛୁଆ, ମାନେ ତାକୁ ଖାଲି ରାଗ ନ ହେଇଥିବା ଦରକାର। ଶାଶ୍ୱତକୁ ସବୁ ଦରକାର। ଶାଶ୍ୱତ ମାନେ ତାର ଟିକେ ମାମା ଏଇଟା ନାହିଁ, ସେଇଟା ନାହିଁ। ଏବେ ଛୁଟି ହେଇଛି ନା, ବାପରେ, ଛୁଟିରେ ସେ ମାନେ ଯୋଉଟା ନ କରିବା ଜିନିଷ ହେଲେ ମାମା କର ବୋଲି। ତ ଏବେ ଆଜି ସିଏ ମୋତେ କହିଛି ନଡ଼ିଆ ଯାଏ କହିଛି, ଗୋଟେ ଦୁଇଟା ନଡ଼ିଆ। ତ କହିଛି ନୋଜି କୁଆଡ଼ୁ ଆସିଲାଣି, ଆଉ ଥଣ୍ଡା ହେଇଗଲାଣି ଗେଲୁ। ତ ମୁଁ ଏବେ ଏତିକି ଇଏ କରିଦେବି, ପରେ ଉଠିଲେ ଶାଶ୍ୱତ ତା ପାଇଁ ମୁଁ ପରେ କ'ଣ ସେ ମୋତେ ଆକ୍ଚୁଆଲି କହିଥିଲା ନଡ଼ିଆ ଇଏ କରିବା ପାଇଁ, କ'ଣ ନଡ଼ିଆ ବିସ୍କୁଟ ପକେଇକିରି ମାମା ମୋ ପାଇଁ ପିଲାଦିନେ ଆମେ ଯେମିତି ଆଇସ୍କ୍ରିମ୍ ଖାଉ ନା, ସେମିତି କହିଥିଲା, ମାମା ସେମିତି କରିଦିଅ। ମୁଁ ତ କହିଥିଲି ହଉ କରିବି, ଏବେ ନାହିଁ, ଆଉ ଟିକେ ଗଲେ, ମାନେ 10ଟା ବେଳକୁ କଲେ ଘର ବେଳକୁ ଉଠିଲେ 4ଟା ବେଳକୁ ତାଙ୍କ ନେଇ ଖାଇବା ହେବ। ମାନେ ନଡ଼ିଆ କରିକି କ୍ଷୀର ବିସ୍କୁଟ, ପିଲାବେଳେ ଆମେ ସେମିତି ଆଇସ୍କ୍ରିମ୍ କରିକିରି ଆକ୍ଚୁଆଲି ବେଶୀ ଖାଇବାର ପିଲାଦିନର କଥାରେ। ତ ଚାଲନ୍ତୁ, ମୁଁ ଏଇଟା କରିଦିଏ, ତାପରେ ଘର ଝାଡ଼ୁ ଫାଡ଼ୁ କରିସାରିଲା ପରେ ପୋହା ଗାଧ ପାଧ କରି ଆସିଲେ ପୋହା ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରିକି ବି କୁହନ୍ତୁ। ଆଉ ଯେଉଁମାନେ ବି ନୂଆ ଯାଉଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଉ ଟିକେ କ'ଣ କ'ଣ ଦିନ ଯାଏ କ'ଣ କ'ଣ ହେଉଛି, କାହିଁକିନା ଛୁଟି ହେଇଛି ନା, ଟିକେ ଅଳସୁଆ ବି ଲାଗୁଛି। ସ୍କୁଲ ଥିଲେ ନା ବହୁତ ଜୋସ୍ରେ କାମ, କାହିଁକିନା ସକାଳୁ ସକାଳୁ ହିଁ ହାଲିଆ କୁଆଡ଼େ ପଳେଇଥାଏ, ଲେଜି, ହାଲିଆ ତ ନୁହେଁ, ଲେଜି କୁଆଡ଼େ ପଳେଇଥାଏ। 5ଟା ଭିତରେ ଉଠ, 7ଟା ଭିତରେ ଅଧା କାମ ସରିଯାଇଥାଏ, 9ଟା ଭିତରେ ଆଉ ଟିକେ କାମ ସରିଯାଇଥାଏ। କାମ ବହୁତ କାମ ଥାଏ। ଲେକିନ୍ ଏବେ କ'ଣ ସ୍କୁଲ ଛୁଟି ହେଇଛି ନା, ପିଲାମାନେ ଘରେ ରହିଲେ ତ କିଛି ହୁଏନି। ତାଙ୍କ ସହିତ ବି ବାଲୁ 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 ବାଲୁ, ଏଇଟା କରନ, ସେଇଟା କରନ, ସେଇଟା କରନ। ତ ଚାଲନ୍ତୁ, ଦେଖୁଛି ଆଉ ଥରେ ଆଉ ଟିକେ ପରେ କ'ଣ କରିବି କ'ଣ ନାହିଁ। ପୂଜା କରିବା, ଗାଧ ପାଧ କରିକିରି ତାଙ୍କ ପାଇଁ କାନ୍ଦା ପୁଆ ବନେଇଥାଏ। ତାପରେ ଗରମ ଗରମ ଚା। ମୋର ସକାଳୁ ଉଠିଲେ ଆଗେ ଏମିତି କ୍ରେଜି ହେବା ନାହିଁ, ଏବେ ବେଶୀ। ଆଗେ ବହୁତ କ୍ୱାଣ୍ଟିଟିର ପିଇବାର, କିନ୍ତୁ ଏବେ କ୍ୱାଣ୍ଟିଟିଟା କମ୍ କରିଦେଇଛି। ବଟ୍ ସକାଳୁ ଉଠିଲେ ନା ଜଲ୍ଦି ଜଲ୍ଦି ମୋର କାମ ସାରିଲେ ମୋର ସେ ଚା ପିଇଲାଠୁ ମୋତେ ଟିକେ ରିଲାକ୍ସ ଟାଇମ୍ ଦରକାର। 10ଟାରୁ 10ଟା, 10:30 ପର୍ଯ୍ୟନ୍ତ ମୋବାଇଲ ଦେଖି ରହୁ, ଟିଭି ଦେଖି ରହୁ, କ'ଣ ହେଲେ। ଚାଲନ୍ତୁ, ଜଲ୍ଦି ଯାଇକିରି ଆସେ। ଆମେ ମା ପୁଅ ମିଶିକିରି ଆଇସ୍କ୍ରିମ୍ ବନେଇବୁ ନାଇଁ ଶାଶ୍ୱତ? ଶାଶ୍ୱତ ଆଜି ମୋତେ ହେଲ୍ପ କରି ଆଇସ୍କ୍ରିମ୍ ବନେଇନି। ଆମେ ପିଲାଦିନେ ଘରେ ଏଇଠି ସିନା ଏବେ ଆଉ କିଣିଲେ ଆଇସ୍କ୍ରିମ୍ ଆସେ। ଗାଁରେ ଆମେ ଯେତେବେଳେ ସାନ ସାନ ହେଇଥିଲୁ, ସେ ଯେଉଁ ଷ୍ଟିକ୍ ବାଲା ଆଇସ୍କ୍ରିମ୍ ଆସିବାର, ଖରାଦିନେ ପ୍ରାୟ ଆସିବାର। ଗୋଟେ ମାମା କ'ଣ କରିବ, ନଡ଼ିଆ ଆସିଲେ ନଡ଼ିଆ, ବିସ୍କେଟ୍, ଅମୁଲ। ଅମୁଲ ଘରେ ତ ସବୁବେଳେ ଥାଏ, ଚା ହେଲେ ଅମୁଲରେ ଚା ହେବାର। ଏବେ ବି ଅମୁଲରେ ହିଁ ଚା ହୁଏ ଆମ ଘରେ। ତ ମାମା କ'ଣ କରିବ, ଅମୁଲ ନଡ଼ିଆ କୋରିଦେବ, କୋରିକିରି ଚିନି ଇଏ କରିଦେବ, ଗ୍ରାଇଣ୍ଡିଙ୍ଗ କରିକି ଦେବ, ତା ସହିତ ବିସ୍କେଟ୍, ବାଲାଜି ହଉ, ମାରିଗୋଲ୍ଡ ହଉ, ଯେଉଁ ବିସ୍କେଟ୍ ହଉ, ସେଥିରେ ଆମ ପାଇଁ ସେ ଆଇସ୍କ୍ରିମ୍ କରିଦେବ। ଆଉ ଷ୍ଟିକ୍, ହଁ, ଦାନ୍ତ କାଟିଥିବ, ଦାନ୍ତ କାଟି ଛୋଟ ଛୋଟ କାଟି ଦେଇଥିବ, କାଟିକିରି ଚା କପ୍ ହଉ, ନହେଲେ ଏଠି ଛୋଟ ଛୋଟ କପ୍ ମାନେ ଘରେ ଯେଉଁ ଥାଏ, ସେଥିରେ ସେ ସେଟ୍ କରିକି ରଖିଦେବ। ରଖିଦେଲେ ଆମେ ସେଟା ମାନେ ଖାଇଦେବୁ। ଆଉ ସବୁବେଳେ ଗାଁରେ ଯେଉଁ ଆସେ, ଅରେଞ୍ଜ ବାଲା ଆଇସ୍କ୍ରିମ୍ ଆସେ, ଆଉ ନହେଲେ ନଡ଼ିଆ ବାଲା, ବିସ୍କେଟ୍ ବାଲା। ଏବେ ଆସୁଛି ଗାଁକୁ, ଏବେ ଏଇଠି ଯେମିତି ମିଳୁଛି ଗାଁରେ ହେଲେ ସେମିତି ମିଳୁଛି। କିନ୍ତୁ ସେ ପିଲାଦିନର ସେ ଆଇସ୍କ୍ରିମ୍ ଖରାବେଳେ 11ଟା ବେଳକୁ ପକେଇଦେବ, ଆମେ ସନ୍ଧ୍ୟାବେଳୁ ଉଠିଲେ ସ୍କୁଲରୁ, ନହେଲେ ଖରା ଛୁଟି ତ ସ୍କୁଲ ତ ନଥାଏ, ତ ସନ୍ଧ୍ୟାବେଳକୁ ବସିକିରି ଖାଉ ଏ ଛୋଟ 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 ଆଇସ୍କ୍ରିମ୍। ତ ଚାଲନ୍ତୁ, ଆଜି ଶାଶ୍ୱତ, ଆମେ ପିଲାଦିନେ କେମିତି ଆଇସ୍କ୍ରିମ୍ ଖାଉଥିଲୁ, ଶାଶ୍ୱତ ମୋତେ ହେଲ୍ପ କରିବ। ରେଡ଼ି ହେଇଗଲାଣି, ଢାଳେ ନା କିଛି।
ଏଇଠି ଏବେ ମୁଁ କ୍ଷୀର ପୁରା ଫୁଟେଇକିରି ଥଣ୍ଡା କରିଦେଇଛି। ରୁମ୍ ଟେମ୍ପରେଚରରେ କ୍ଷୀର ଅଛି। ଆଉ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକିରି ଇଏ ବନେଇ ଦେଇଛି, ପାଉଡ଼ର କରିଦେଇଛି। ଆଉ ହଁ, ମିଠା ଲାଗିବ। ଆଉ ଏଠି ନଡ଼ିଆକୁ, କହଳ ନଡ଼ିଆ ଥିଲା, ତ ମୁଁ ତାକୁ କ'ଣ କରୁଛି, ବହୁତ କହଳ, ମାନେ ଗ୍ରେଟ୍ କଲେ ହେଉନଥିଲା, ତ ମୁଁ ତାକୁ କ'ଣ କଲି, ମିକ୍ସର ଜାର୍ରେ ପକେଇକିରି ଛୋଟ ଛୋଟ କରିଦେଇଛି। ଏତିକି ଏତିକି ବନେଇବା। ବିସ୍କେଟ୍, ବାଲାଜି ବିସ୍କେଟ୍ ବି ପକେଇଲା, ବଟ୍ ମୁଁ ବାଲାଜି ବିସ୍କେଟ୍ ନେକ୍ସଟ ଆଉ ଥରେ କେତେବେଳେ ଟ୍ରାଏ କରିବା। ଏବେ ପକେଇବା ନାଇଁ, ଖାଲି କ୍ଷୀରରେ ଇଏରେ କରିବା, ନଡ଼ିଆ ଅଛି ନା ତ ଏତେ। ଆଉ ଏଇଠି ମୋ ପାଖରେ ସେ କପ୍ ଅଛି, ବଟ୍ ସେ କପ୍ରେ ମୁଁ କରିନି। ଏ ଯେଉଁ ଛୋଟ ଛୋଟ କପ୍ ମାନେ ଅଛି ନା, ତ ଏଥିରେ କରିବି। ଆଜି ଯଦି ଶାଶ୍ୱତର ଯଦି ଭଲ ଲାଗିବ, ମୁଁ ଆଇସ୍କ୍ରିମ୍ର ଯେଉଁ କୋନ୍ ବାଲା ଆସେ ନା, ସେଠି କରିକି ପକାଇବ। ସେମିତି ଆର ଅନଲାଇନ୍ରୁ ହଉ, ନହେଲେ ସପ୍ରୁ ଯାଇକି ଆଣିବି। ତ ଏବେ ଶାଶ୍ୱତ କାଇଁ ଇଏ ପକା। ଶାଶ୍ୱତ ଫୁଲ୍ ଏକ୍ସାଇଟମେଣ୍ଟ, ମୋତେ ସେ ହେଲ୍ପ କରିବ। ହଁ, ତ ସେଟା ଆଗେ ଏଇ ଜାଗାରେ ସବୁ ସେଟ୍ କରେ ଟିକେ। ହଁ, ନେ କରେ, ଏଇ ନେ କରେ। ହଁ, ଭିତରେ ନାଇଁ। ହଁ, ସେମିତି ପକା। ହଁ, ଆହୁରି ପକା। ବାସ୍, ଏଇଟା ଲାଷ୍ଟ। ମୁଁ ପୁରା ମାନେ ଦେଖିକିରି, କାହିଁକିନା ଆଇସ୍କ୍ରିମ୍ ଯେତେ ମିଠା ଟିକେ ଲାଗିଲେ ହିଁ ଭଲ ଲାଗିବ। ତ ମୁଁ ବଡ଼ ଚାମଚ 4 ଚାମଚ ପକେଇଛି, 4-5 ଚାମଚ। ର ର ର, ହଁ, ମିକ୍ସ କରିବ ଆଗେ। ନଡ଼ିଆ ପକେଇ। ବହୁତ କହଳ, ମାନେ ଆମର ସୋସାଇଟିର ପଛପଟେ ଦୁଇଟା ନଡ଼ିଆ ଗଛ ଅଛି, ତାଙ୍କେ ଦେଇଥିଲେ ତିନିଟା ନଡ଼ିଆ। ତ ଗୋଟେ ନଡ଼ିଆ ତ ଖାଲି ପଇଡ଼ ହେଇ ଟିକେ ଟିକେ ଇଏ ଥିଲା, ତ ତା ବାପା ଭାଙ୍ଗିକି ଖାଇ ଦେଇଥିଲେ ଗୋଟେ ଦୁଇଟା। ଆଉ ଗୋଟେ ଥିଲା, ତ ମୁଁ ଟିକେ ଏଇଟା ବି ମାନେ ବେଶୀ ଟାଣ ହେଇନି। ଦେଖେ କେତେ ବହଳିଆ ହେଇଗଲା। ର ର ର, କରିବୁ କରିବୁ କରିବୁ। ନା, ଆଉ ପକା ନା ତୁ, ସେଟା ଆଉଥରେ କେତେବେଳେ କରିବାକୁ ହବ। ଏବେ ଏଇଠି ମୋର ନଡ଼ିଆ ଆଇସ୍କ୍ରିମ୍ ରେଡ଼ି, ମାନେ ସେଟ୍ କରିଦେବାକୁ। ଥାରେ ବଢ଼ିଆ ଲାଗେ। ଦେଖ, ଆଙ୍ଗରେ କରୁଛି, ଟିକେ ଟେଷ୍ଟ କଲେ କଲେ ତତେ ଜାଣିବ। ହର୍ଲିକ୍ସ ପିଉଛୁ, ହର୍ଲିକ୍ସ ପିଉଛୁ ଯେମିତି। ଏଇ ନେ। ଟେଷ୍ଟ ଲାଗିବ ତ। ଏବେ ଏଇଟା ଥାଉ, ସେଇଟା ଆଉ ହାତ ମାରେ ନା ବାବା। ଏବେ ଆକୁ ମୁଁ କଣ, ଛୋଟ ଛୋଟ ଗ୍ଲାସ୍ କପ୍ ଅଛି, ସେଟା ମୁଁ ଟେକି ଉପରେ ରଖ। ନାଇଁ ବାପା, ତଳେ ପଡ଼ିଯିବ। ତୁ ଚାମଚ ରଖୁର। ପିଲା ନଥିଲେ କଲେ ନା ଏମିତିଆ, ତାଙ୍କ ମାନେ ଶୁଣିବେନି। ତାଙ୍କ ଟିକେ ଯୋଉଟା ପସନ୍ଦ ସେଇଟା। ମାନେ ଗୋଟେ ପକା। ଦାଦା, ମୁଁ ଆଉ ଟିକେ ଏଇଟାରେ ପକେଇ ଦଉଛି। ର ର ର, ଇନ୍ତି ଇନ୍ତି ମୁଭ୍ କରିକି ପକେଇଦେ ନା। ହଁ, ମୁଁ ପୁରା ଫୁଲ୍ କରିବିନି, ଅଧା ଅଧା କରିବି। ଏଇଟା ଏବେ ମାନେ ଏବେ ହେଲା ନା, ରାତିକି ଖାଇସାରିଲା ପରେ ପିଲାମାନଙ୍କ ପାଇଁ ରେଡ଼ି ହେଇଯାଇଥିବ ବୋଲି ଭାବୁଛି, କାହିଁକିନା ମିନିମମ୍ ତ 8-10 ଘଣ୍ଟା ରହିଲେ ହିଁ ସେଟ୍ ହେଇଥାଏ। ଏବେ 2ଟା ହେଇଛି ନା, ତ ରାତିକି ଡିନର କରିସାରିଲା ପରେ ଏମାନଙ୍କୁ, ହଁ, ଡିନର କରିସାରିଲା ପରେ ହେଇଯାଇଥିବ। ଏମିତି କଲେ କେତେ ସମୟ ଲାଗେ ଶାଶ? ଦେଖେ ଦେଖେ, ଆଉ ତଳେ ଥୋଇଦେଲା। ତୁ ଚାମଚ ପାଖକୁ ରଖୁ ର, ତାଇରେ ସେଟ୍ କରୁ ର। ପିଲାମାନଙ୍କ ସହିତ କଲେ ନା ଏମିତି କୋଉଟା କିଛି କରିବାକୁ ର, ପଡ଼ିଯିବ। ଆଉ ଗୋଟେ କପି ଆଣେ। ଦାଦା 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 ଦାଦା, ଅଛି ସବୁ। ହଁ, ଟିକେ ଟିକେ ଆଇସ୍କ୍ରିମ୍ ହେଲେ କ'ଣ ଗ୍ଲାସ୍। ଏବେ ଏଇଟା ବହୁତ ଭଲ ହେଲେ ମୁଁ ତାର ସେ ମୋଡ଼ ଆଣିକିରି ପକେଇଦେବି ତାଇରେ। ଏଇଟା ବେଶୀ ଏଇଟା ଟିକେ କାଟିଦେ। ହେଇଗଲା। ଏ ଚାମଚ ସେଟ୍ କରିବା ପାଇଁ ମୋ ପାଖରେ ଷ୍ଟିକ୍ ନାହିଁ। ଆଉ ଅଚାନକ କହିଲେ କ'ଣ, ମୋ ପାଖରେ ଷ୍ଟିକ୍ ନାହିଁ, ତ ମୋ ପାଖରେ ଛୋଟ ଛୋଟ କୁଟି କୁଟି ଚାମଚ ଯାକ ଅଛି, ତ ମୁଁ ଆଇରେ ସେଟ୍ କରିଦେବି। ତ ଏବେ ଯଦି ଭଲ ହେଲା, ମୁଁ ତାର ମୋଡ଼ ଆଣି ଆଉ ଆଇସ୍କ୍ରିମ୍ ଷ୍ଟିକ୍ ବି ଆଣିବି। କିଛି ନାହିଁ, ଜଷ୍ଟ ଏମିତି ଆମେ ପିଲାବେଳେ ଆଇନା ଏମିତି ହିଁ କରୁଥିଲେ। ଘରେ ଥିବା ଜିନିଷ, ବାହାରୁ ସବୁ ଜିନିଷ କ'ଣ ଅଣାହେଉଥିଲା କି? ଗୋଟେ ଆଉ ଗୋଟେ ଆଉ ଏଇଟା ପକା, ଗୋଟେ ପକା। ହଁ, ପକେଇକି ଛାଡ଼ି ଭିତରେ କିଛି ଦରକାର ନାହିଁ। ହଁ, ତ ଏଇନେ କର। ହଁ।
ହେଇଗଲା। ଏବେ ଗାଁରେ ଦାନ୍ତ କାଠି, ଏଇଠି ଦାନ୍ତ କାଠି କୋଉଠୁ ଆଣି? ଏଇଠି ତ ଆଉ ପକାନା। ଆଉ ଏଇଟା ଷ୍ଟିକ୍ ତ ନାହିଁ, ତ ଏଇଟାକୁ ମୁଁ ଫ୍ରିଜ୍ରେ ସେଟ୍ କରିଦେବି। ଏବେ 2ଟା ହେଲା।
ଏଠି ପିଲାମାନେ ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ। ଶାଶ୍ୱତ ବି ଶୋଇପଡ଼ିଛି, ଗେଲୁ ବି ସ୍କୁଲରୁ ଆସି ତାକୁ ଶୋଇ ଦେଇଛି। ଏବେ 5ଟା ହେଲା। ଶାଶ୍ୱତ ଗେଲୁ ଏବେ ଆସିବାର 10-15 ମିନିଟ୍ ହେଲା। ସେ ଆସୁ ଆସୁ ଥକି ଯାଇଥାଉଛି, ତ ଗୋଟେ ଗୋଟେ ଦିନ ଜଲ୍ଦି ଶୋଇପଡ଼ୁଛି। ମୋତେ ବେଶୀ ଇଏ କରିବାକୁ ପଡ଼େନି ମେହନତ, 2-3 ମିନିଟ୍ରେ ହିଁ ସେ ଗୋଡ଼ ହାତ ତାର ଧୁଆଧୁଇ କରିକି ଗଲେ ସେ ଶୋଇପଡ଼େ। ତ ଏଠି ମୁଁ ଏ ଶାଢ଼ୀଟାକୁ ମୁହଁ ମାରୁଛି। ତାର ବ୍ଲାଉଜ୍ ପିସ୍ଟା କାଟିଦେଲି ନା, ସୂତା ଯାକ ବାହାରି ପଡ଼ୁଛି। ତ ବାହାରେ ଏବେ 5ଟା ହେଇଛି, ଖରା ବି ଅଛି, ତ ମୋତେ ସନ୍ଧ୍ୟା ପାଇଁ ଆହୁରି ଦେଢ଼ ଘଣ୍ଟା ଟାଇମ୍ ଅଛି। ତ ମୁଁ ଭାବିଲି ଏଇଟାକୁ କରିଦେବି, ତାପରେ ଝାଡ଼ୁ ଫାଡ଼ୁ କରିବି। ଆଇସ୍କ୍ରିମ୍ର ସିଚୁଏସନ୍ ଦେଖିବା କେମିତି ହେଇଛି। ପିଲାମାନେ ଉଠିଲେ ଖାଇବେ। ଯଦି ସେଟ୍ ହେଇଯାଇଥିବ ପିଲାମାନଙ୍କୁ ଦେଇଦେବି, ତାଙ୍କମାନେ ଖାଇଦେବେ। ତ ଫାଷ୍ଟ ମୁଁ ଏଇଟାକୁ ଶାଢ଼ୀଟାକୁ ମୁହଁ ମାରିଦେବି, ତାପରେ ଝାଡ଼ୁ ଫାଡ଼ୁ କରିବି। ଏଇଠି ଦାଦା ରହିଥା ରହିଥା, ଦୁଇ ଜଣ ଯାକ କେମିତି ହେଉଛନ୍ତି। ଏଇଠି ଆଇସ୍କ୍ରିମ୍ ରେଡ଼ି। ଆକୁ ଟିକେ ପାଣି ଭିତରେ ରଖିବା ବୋଲେ ସେ ଜଲ୍ଦି ବାହାରି ପଡ଼ିବ, ହେଲା। ତାପରେ ହାତରେ ରବ୍ କଲେ ବାହାରି ପଡ଼ିବ। କାଇଁ ଗେଲେ ଭଲ ଲାଗିବ ହେଲେ ଆଉ ଥରେ ନେକ୍ସଟ ଟାଇମ୍। ଇଏ ବାପା, ଆମର ଏଇଟା ଆଇଲା। ତ ଖାଇଲେ ତ ଜାଣିବା ନା ଭଲ ଲାଗେ। ନାଇଁ, କ୍ରିମ୍ ସବୁ ଏବେ ସେ ଯୋଉ ଅରେଞ୍ଜ ବାଲାଟା ଆଣୁଛୁ, କ୍ରିମ୍ ଥାଉଛି ତାଇରେ? ନୋ।
ତ
ଏବେ ଏଠି ମୁଁ ଆଇସ୍କ୍ରିମ୍କୁ ଥଣ୍ଡା, ମାନେ ପୁରା ଜାମ୍ ହେଇଯାଇଛି ନା, ବରଫ ହେଇକିରି, ମୁଁ ପୁରା ସ୍ପିଡ଼୍ କରିଦେଇଥିଲି, ଟେମ୍ପରେଚର୍ ପୁରା ହାଇ ସ୍ପିଡ଼ରେ ରଖିଦେଇଥିଲି, ତ ଜଲ୍ଦି ଜଲ୍ଦି ହେଇଗଲା। 2ଟାରେ ରଖିଲି, ତ ଏବେ କେତେଟା? ଏବେ ସନ୍ଧ୍ୟା 6ଟା ହେଇଛି, 6ଟା 6:30 ପାଖାପାଖି ହେଲାଣି। ତ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି, ପିଲାମାନେ ପୁରା ଖୁସି ହେଇଯାଇଛନ୍ତି। ଟିକେ ଜାମ୍ ହେଇଯାଇଛି, କାହିଁକି ନା ତାର ସେପ୍ଟା ଟିକେ ଅଲଗା, ମାନେ କେମିତି ଯେ ଟିକେ ମଝିରେ ଟିକେ ଚେପ୍ଟା ଭଳିଆ ନା, ତ ସେ ତଳର ଯେଉଁ ଇଏଟା ନା, ସେ ଚେପ୍ଟାରେ ଆସି ଲାଗିଯାଉଥିଲା, ତ ବାହାରୁନଥିଲା। ଗେଲୁ ମାମା ଦିଅ, ମାମା ଦିଅ, ମାନେ ପୁରା ପିଲାମାନେ ଘରେ କଲେ ନା କୌଣସି ଜିନିଷ ବି ଏମିତି ହୁଅନ୍ତି। ବାହାରୁ ବି ଆଣିଲେ ସେମାନେ ଫୁଲ୍ ଏକ୍ସାଇଟମେଣ୍ଟ ରୁହନ୍ତି ଖାଇବା ପାଇଁ ଆଇସ୍କ୍ରିମ୍। ପିଲାମାନେ, ଛୁଆମାନଙ୍କୁ କ'ଣ, ଯେତେ ସବୁ ଜଙ୍କସ୍ ଫୁଡ଼୍ ସେମାନଙ୍କୁ ବହୁତ ଭଲ, ଆଇସ୍କ୍ରିମ୍, ମ୍ୟାଗି। ତ ଫାଇନାଲି ମୋର ଏଇଠି ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ପିଲାମାନେ କ'ଣ କହୁଛନ୍ତି ଖାଇକିରି ଦେଖିବା ଚାଲନ୍ତୁ। ହେଇଛି କବା ଖାଇଦଉନୁ। ଗଲାଣି, ମେଲ୍ଟ ହେଇଯିବ, ଜଲ୍ଦି ଜଲ୍ଦି ଖାଇବ। ଆଉ ମେଲ୍ଟ ହେଲେ କ'ଣ ପିଇଦବୁ ଖାଲି? ଧରତା ଧରତା, ଖା ରେ, ଖା, ର ର ର, ଖାଇ ଖାଇ ର। ହଁ, ହଉ, ପଢ଼ୁ ପଢ଼ୁ ପଢ଼ୁ, ଖା। କାଇଁ ଏମିତି?
ଖାଲି ଫିସଲି ଯାଉଛି ଚାମଚଟା ନେଇ।
ଖାଉନୁ ଗେଲୁ? ଗେଲୁ, ଖାଇକିରି କହତି କେମିତି ହେଇଛି, ଜଲ୍ଦି ଜଲ୍ଦି ଖାଦି। କାଇଁ ମାମା ଦେଖିବ। ଶାଶୁ ଶୋଷୁଡ଼ିଲେ ଭଲ ଲାଗିବ। ଗେଲୁ, ଖା ଜଲ୍ଦି, ମୋତେ କହ ଖାଇକିରି କେମିତି ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।